ଗୋଟେ ଋଣାଙ୍କ ଆମକୁ ଦେଇଛି। କ'ଣ ଦେଇଛି? ଗୋଟେ ଋଣାଙ୍କ ଆମକୁ ଦେଇଛି। ଆମେ ସେଥିରୁ କେମିତି ସଂଖ୍ୟା କାଢ଼ିବା, ଋଣାଙ୍କର ସଂଖ୍ୟା କାଢ଼ିବାର ଉପାୟ କ'ଣ, କେମିତି କାଢ଼ିବା? ଯେମିତି ସଂଖ୍ୟାରୁ ଋଣାଙ୍କ କାଢ଼ିବା ପାଇଁ କିଛି ନିୟମ ଥିଲା, ସେଇଭଳି ଭାବେ ଋଣାଙ୍କକୁ ସଂଖ୍ୟା କରିବା ପାଇଁ ମଧ୍ୟ କିଛି ନିୟମ ଅଛି। କ'ଣ ସେ ନିୟମ ଜାଣିବା। ଆଗେ ନିୟମ ଲେଖିଦେଉଛି, ତାପରେ ଆମେ ଉଦାହରଣ ଦେଇ ବୁଝିବା। ଫାର୍ଷ୍ଟ ନିୟମ ହେଉଛି, ଯେଉଁ ଅଙ୍କର, ମନେ ରଖିବା ସମସ୍ତେ, ଲେଖିଦେବା ଆହୁରି ଭଲ, ଯେଉଁ ଅଙ୍କର ଋଣାଙ୍କ ଥିବ, ଯେଉଁ ଅଙ୍କର ଋଣାଙ୍କ ଥିବ ତାର ପରମ ମିତ୍ର ନିର୍ଣ୍ଣୟ କରିବା। ପରମ ମିତ୍ର ନିର୍ଣ୍ଣୟ ମୁଁ ଆଗ ପୂର୍ବ ଭିଡ଼ିଓରେ ଶିଖେଇ ଦେଇଛି। ଯଦି କିଏ ଦେଖିନା ସେଇଟାକୁ ଦେଖିଦେବ ପ୍ରଥମେ, ତାପରେ ଏଠିକୁ ଆସିବ, ନହେଲେ ବୁଝିପାରିବନି। ପ୍ରଥମ ଷ୍ଟେପ୍ ହେଉଛି ଯେଉଁ ଅଙ୍କର ଋଣାଙ୍କ ଥିବ ତାର ପରମ ମିତ୍ର ନିର୍ଣ୍ଣୟ କରିବା ଏବଂ ଯାହାର ପରମ ମିତ୍ର ବାହାର କଲେ ଯାହାର ବି ଆମେ ପରମ ମିତ୍ର ବାହାର କରିବା ତା ପୂର୍ବ ଅଙ୍କରୁ, ମନେ ରଖିବା, ତାର ପୂର୍ବ ଅଙ୍କରୁ 1 ବିୟୋଗ କରିବା। ମନେ ଥିବ, ପୂର୍ବଟା କଲାବେଳେ 1 ଯୋଗ କରୁଥିଲେ, ତ ଏଠି କ'ଣ କରିବା ନା 1 ବିୟୋଗ କରିବା। ବୁଝିପାରିଲେ? ଆଉ ଥରେ କହୁଛି, ପ୍ରଥମ କଥା ହେଉଛି ଯେଉଁ ଅଙ୍କରେ ବି ଆମକୁ ଋଣାଙ୍କ କାଢ଼ିବାକୁ ଦେଇଥିବ, ଯେଉଁ ଅଙ୍କରେ ବି ଆମକୁ ଋଣାଙ୍କ କାଢ଼ିବାକୁ ଦେଇଛି ତାର ତ କାଢ଼ିବା, ତା ପରମିତ୍ର କାଢ଼ିବା, କିନ୍ତୁ ଯାହାର ବି ଆମେ ପରମିତ୍ର ବାହାର କଲେ ତା ପୂର୍ବ ଅଙ୍କରୁ 1 ବିୟୋଗ କରିବା, ଫେଡ଼ିଦେବା। ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା କେମିତି ହେଉଛି ନା ନାହିଁ। ଏକ୍ଜାମ୍ପଲ୍ ମନେକର ଗୋଟେ ଅଙ୍କ ଦେଇଛି ଆମକୁ 1 ଋଣାଙ୍କ 2। ମନେ ଦେଖିବା, 1 ଋଣାଙ୍କ 2 ଏମିତି ଦେଇଛି। ତେବେ ଆର ଯଦି ଆମେ ସଂଖ୍ୟା କରିବା, ଏ ଋଣାଙ୍କ ଅଛି ନା, ସଂଖ୍ୟା କରିବା କେମିତି କରିବା? ଦେଖ, 2 ଉପରେ ଗାର ଅଛି, ସମସ୍ତଙ୍କୁ ଦେଖାଯାଉଛି ଆରାମସେ। 2 ଉପରେ ଗାର ଅଛି ମାନେ କ'ଣ ନା 2ର ପରମିତ୍ର ବାହାରିବ। ମୁଁ କହିଛି ଯେଉଁ ଅଙ୍କରେ ବି ଆମକୁ ଋଣାଙ୍କ ଦେଇଛି ତାର ପରମିତ୍ର କାଢ଼ିବା। ତାମାନେ 2 ଉପରେ ଗାର ଅଛି ମାନେ ତା ପରମିତ୍ର କେତେ ହବ? ସମସ୍ତେ ଶିଖିଛେ 8। କେତେ? 8। ତାପରେ ଯେଉଁ ଅଙ୍କ ଅଛି ତାପରେ କେତେ ଅଛି? 1। 1ରୁ କ'ଣ କହିଥିଲି? ଯେଉଁ ବି ଅଙ୍କ ଥିବ ସେଥିରୁ 1 ବିୟୋଗ ହବ। ତ ଏଇଠି ତ 1 ଅଛି, 1 ବିୟୋଗ ହେଲେ କେତେ ହେଇଯିବ? 0। ତ ଆନ୍ସର ହେଇଯିବ ଆମର କେତେ? 0 8। ଓକେ, ଆଉ ଗୋଟେ ଉଦାହରଣ କରିବା। ମନେକର ଅଛି ଆମ ପାଖରେ ସଂଖ୍ୟାଟେ 4 ଋଣାଙ୍କ 3। ତମେ କହିବ 3 ଉପରେ ଥିଲେ ତ ଆମକୁ ବୁଝାଇଛି ଆମେ କରିବାନି, କିନ୍ତୁ ନାଇଁ, ଋଣାଙ୍କ ଏମିତି ଗୋଟେ ଜିନିଷ, ଋଣାଙ୍କ ଯାହା ଉପରେ ବି ଅଛି ତାର ପରମିତ୍ର ବାହାରିବା କଥା ବାହାରିବ। ଓକେ, ସଂଖ୍ୟାକୁ ଯଦି ଋଣାଙ୍କ କରିବା ସେଠି ଆମେ ନକୁଳ ଅଙ୍କ ବିନକୁଳ ଅଙ୍କ ଦେଖିବା, କିନ୍ତୁ ଋଣାଙ୍କକୁ ସଂଖ୍ୟା କଲାବେଳେ ସେମିତି କୌଣସି ଅଙ୍କ ଦେଖାଯାଏ ନାହିଁ। ତେଣୁ ନକୁଳ ଦେଇଥାଉ କି ବିନକୁଳ ଦେଇଥାଉ। ଓକେ, ତ 3 ଅଛି, 3 ସମସ୍ତେ ଜାଣିଛେ ପରମିତ୍ର ହେଉଛି 7। ଏପଟେ ଯେଉଁ ଅଙ୍କ ଅଛି କେତେ? 4। 4 1 ଫେଡ଼ିବା, 1 ଫେଡ଼ିଲେ କେତେ ହେଇଯିବ? 3। ତ ଉତ୍ତର ହେଉଛି 37। ଓକେ, ବୁଝିପାରିଲେ? ଯଦି ହବ ଆଉ ଗୋଟେ ଉଦାହରଣ ନେଇଯିବା ଆମେ, ଯଦି ଆଉ ଟିକେ ଡାଉଟ୍ କ୍ଲିୟର କରିବା ପାଇଁ। ମନେକର ଗୋଟେ 3 ଟିକିଆ ଅଙ୍କ ଅଛି, 1 ଋଣାଙ୍କ 3 ଋଣାଙ୍କ 4, ଏମିତି ଅଙ୍କ ଅଛି। ଏଇଟା ବହୁତ ପିଲାଙ୍କ ଡାଉଟ୍ ହୁଏ। 1 ଋଣାଙ୍କ 3 ଋଣାଙ୍କ 4, କେମିତି ଏଇ ଋଣାଙ୍କରୁ ଆମେ ସଂଖ୍ୟା କାଢ଼ିବା? ପ୍ରଥମେ 4 ଉପରେ ଗାର ଅଛି, ତାମାନେ ଆର ପରମିତ୍ର କେତେ? ସମସ୍ତେ ଜାଣିଛେ 6। ଏବେ ଯେଉଁ ଅଙ୍କ ଅଛି 3 ଉପରେ ଗାର, ଆର ତ ସମସ୍ତେ ଜାଣିଛେ କେତେ? 7। କିନ୍ତୁ ଏଇଠି ଗୋଟେ ଭୁଲ ହେଇଯାଏ। ଯଦି 4 ଉପରେ ଋଣାଙ୍କ ଅଛି ତାର ବାହାରିଲା ପରମିତ୍ର 6। ଏଠି ଯେଉଁ 3 ଅଛି ଆମେ ଏଠି 1 ଫେଡ଼ିବା କଥା କହିଥିଲି, 1 ଫେଡ଼ିବା କଥା। ଯଦି 1 ଫେଡ଼ିବା ତ ସମସ୍ତେ ଦେଖ -3, 3 ଉପରେ ଋଣାଙ୍କ ମାନେ କ'ଣ? -3। 3 ଉପରେ ଋଣାଙ୍କ 1 ଫେଡ଼ିଲେ ସିଏ ହେଇଯିବ ଋଣାଙ୍କ 1। ତ ଏଇଟା ମିଶିଯାଏ, ତ ଋଣାଙ୍କ 4 ହେଇଯାଏ। ମନେ ରଖିବା, ଯଦି ଲଗାତାର ଦୁଇଟା ଋଣାଙ୍କ ଥିବ, ପ୍ରଥମ ସଂଖ୍ୟାର ଋଣାଙ୍କ କାଢ଼ିଲେ ସେକେଣ୍ଡ ସଂଖ୍ୟା ବେଳେ ଯେଉଁ 1 ଫେଡ଼ୁଥିଲେ ନ ଫେଡ଼ିକି 1 ମିଶେଇ ଦେବ। ବୁଝିପାରିଲେ କଥା? ତେଣୁ ଆଉ ଠିକ୍ ଅଛି, ଦୁଇ ତିନିଟା ଉଦାହରଣ ଆମେ କଲେ ଜାଣିପାରିବା। ତ 4 ହେଉଛି 6, ଯେଉଁ 3 ଅଛି ସେଥିରେ 1 ମିଶେଇବା, ମିଶିଲେ କେତେ ନା ଋଣାଙ୍କ 4। କେତେ? ଓହୋ, ଟିକେ ଏଠି ଭୁଲ ହେଇଗଲା ନାଇଁ। ଏ 6 ପରେ ଗାର ଦବାନି, ଏ ଯେଉଁ 6 ପରେ ଗାରଟା ଦବାନି। କ'ଣ ପାଇଁ ଦବାନି? ଯେହେତୁ ଆମେ କାଢ଼ି ଦେଇଛେ ନା, ଆମେ ନେଇଯାଇଛେ ସଂଖ୍ୟାଟା, ସେଇଥିପାଇଁ ଦବାନି। ଠିକ୍ ଅଛି, କାଢ଼ିଦେଲି। ତ ଏଇଟା କେବଳ 6 ହିଁ ରହିବ, 6। ଏପଟେ ଯେଉଁ 3 ଅଛି, 3ରେ 1 ମିଶିଲେ କେତେ ହେଲା ନା ଋଣାଙ୍କ 4। ଏପଟେ 1କୁ 1 ରହିଲା, ଏତିକି। ପୁଣି ଯେହେତୁ ଏଠି ଗାର ଗୋଟେ ଅଛି, ତାକୁ ବି ହଟେଇବା, ତ 6କୁ 6 ରଖିବା। ଏପଟେ ଯେଉଁ 4 ଅଛି, ସେଥିରୁ ତାର ଯଦି ସଂଖ୍ୟା କାଢ଼ିବା କେତେ ହେବ ନା 6 ହେବ। ଏପଟେ ଯେଉଁ 1 ଅଛି, ସେଥିରୁ 1 ଫେଡ଼ାଯିବ, ଫେଡ଼ିଲେ 0 ହେବ। ଆନ୍ସର ହେଉଛି କେତେ? 66। ଓକେ, ଯେଉଁମାନଙ୍କର ଏଇଟା ନ ବୁଝି ହେଲା, ଆଉ ଦୁଇ ତିନିଟା ଆମେ କରିଦେବା। ଦୁଇ ତିନିଟା କଲେ ମୁଁ ଭାବୁଛି ପ୍ରାୟତଃ କ୍ଲିୟର ହେଇଯିବ ସବୁ। ଠିକ୍ ଅଛି, ଆଉ ଗୋଟେ ଯିବା। ମନେକର ଆଉ ଗୋଟେ ଉଦାହରଣ ନେବା। ସଂଖ୍ୟା ଆମ ପାଖରେ ଅଛି କେତେ? 9 ଋଣାଙ୍କ 8, ଏତିକି ଅଛି। 8 ଦେଲା କେତେ? 2। ଏପଟେ ଯେଉଁ 9 ଅଛି, ସେଥିରୁ 1 ଫେଡ଼ିବା, 1 ଫେଡ଼ିଲେ କେତେ? 8, 82। ତିନିଟିକିଆ ଅଙ୍କ ନେବା। ତିନିଟିକିଆ କହିଲେ ଯଦି ନେବା 3 ଋଣାଙ୍କ 5 ଋଣାଙ୍କ 8, ଏମିତି ଅଛି, କେତେ ହେବ ନା 8 ତ ସମସ୍ତେ ଜାଣିଛେ 2। ଏପଟେ ଯେଉଁ ଅଛି 5, 5ରୁ ଆମେ 1, ମୁଁ କହୁଥିଲି ଫେଡ଼ିବା କଥା, କିନ୍ତୁ ଯେହେତୁ ପାଖାପାଖି ଦୁଇଟା ଋଣାଙ୍କ ଅଛି, ନ ଫେଡ଼ିକି ମିଶାଯିବ। ମିଶେଇଲେ 5 ତ କେତେ ହେବ? ଋଣାଙ୍କ 6। 3କୁ 3 ରହିଲା। ତା ପର ଷ୍ଟେପ୍ରେ ତାକୁ କରିବା। 2କୁ 2 ରଖିଦେବା, 6ର କେତେ ହେବ? 4। ଏପଟେ ଯେଉଁ 3 ଅଛି, ସେଠୁ 1 ଫେଡ଼ିବା, ଏତିକି, 242 ହେଲା ଆନ୍ସର। ଓକେ, ତ ଏଇଭଳିଆ ହେଉଛି ଆମର ପ୍ରଶ୍ନର ଉତ୍ତର। ଯେକୌଣସି ସଂଖ୍ୟା ଉପରେ ଋଣାଙ୍କ ଦେଇଥିବ, ତାକୁ ସଂଖ୍ୟା କାଢ଼ିବା ପାଇଁ। ଠିକ୍ ଅଛି, ଆଉ ଗୋଟେ ଶୂନ ବାଲା ବୁଝେଇ ଦେଉଛି। ଶୂନ ବାଲା ବି ବହୁତ ମାନେ ଅସୁବିଧା କରେ ପିଲାମାନଙ୍କୁ। 1 0 ଋଣାଙ୍କ 4, ଏମିତି ଗୋଟେ ସଂଖ୍ୟା ଅଛି। 1 0 ଆଉ କେତେ? ଋଣାଙ୍କ 4। 4 କେତେ ଜାଣିଛେ, 6 ଲେଖିଦିଅ। 0 0ରୁ ପୁଣି 1 ଫେଡ଼ିବା ନା, କାହିଁକିନା ତା ପୂର୍ବ ଅଙ୍କରୁ 1 ଫେଡ଼ିବା କଥା ନିୟମରେ ଅଛି। ତ 0ରୁ 1 ଫେଡ଼ି ହେବ କି ନାଇଁ? କ'ଣ କରିବା? 0ରୁ 1 ନ ଯଦି ନ ଯାଇ ପାରିଲା, ଏଇଟା ସମସ୍ତ ପିଲାମାନେ ଶିଖିବା ଦରକାର। 0ରୁ 1 ଯାଇପାରିବ କେମିତି? ମନେକର ଆମେ ଗୋଟେ ଦୋକାନକୁ ଗଲେ, ଦୋକାନକୁ ଯାଇଛେ, ଆମ ପାଖରେ କିଛି ଟଙ୍କା ନେଇକି ଯାଇନି, କିନ୍ତୁ ଆମକୁ ଗୋଟେ ଟଙ୍କିକିଆ ଚକୋଲେଟ୍ ଆଣିବାର ଅଛି। ତ ଚକୋଲେଟ୍ ତାଠୁ ଆଣିପାରିବା କେମିତି? ନା କହିବା ଆମକୁ ଭାଇ ଆଜି ଦେଇଦେ, ଆମେ ତମକୁ କାଲି ଆଣିକି ତତେ ସେ ଟଙ୍କାଟା ଦେଇଦେବୁ। ତାମାନେ ସେ ଯେଉଁ 1 ଟଙ୍କା ଆମେ ତାକୁ ଦେଲେ, 1 ଟଙ୍କା କାଲି ଦବା ବୋଲି କହିଲେ, ସେଟା ତାପରେ ଆମ ଉଧାର ରହିଲା। ତାମାନେ ଆମେ ତାଙ୍କୁ ନେଇକି କାଲି ସୁଝିବା। ତ ଏଇ 1 ଉପରେ ଗୋଟେ ଗାର ଦିଆଯାଏ, ତାକୁ ଆମେ କହିବା ଋଣାଙ୍କ 1। ଯୋଉଠି ବି ମନେ ରଖ 0ରୁ 1 ଫେଡ଼ିବାକୁ ଥିବ, ଛୋଟରୁ ବଡ଼ ଫେଡ଼ିବାକୁ ଥିବ, ସେଠି ଋଣାଙ୍କ ଦବା ହିଁ ଦବା। ତେଣୁ ଏଠି 0ରୁ ତ 1 ଫେଡ଼ି ହବନି, କିନ୍ତୁ ଫେଡ଼ି ପାରିବା। କେତେ ଲେଖିବା ନା ଋଣାଙ୍କ 1 ଲେଖିବା। ବୁଝିପାରିଲେ କଥା? ସେପଟେ ତ 1 ଅଛି, 1କୁ 1 ଲେଖିଦିଅ। ଏବେ ଯେହେତୁ 6 ଅଛି, 6କୁ 6 ରହିଲା, କାରଣ ସେ ସଂଖ୍ୟା ବାହାରି ଯାଇଛି। 1 ହବ 9। ଏପଟେ ଯେଉଁ 1 ଅଛି, ସେଠୁ 1 ଫେଡ଼ାଇଲେ 0। ଉତ୍ତର ଅଛି କେତେ? 96। ବୁଝିପାରିଲେ ତ? ଏଇଭଳିଆ ସବୁ ଆନ୍ସର। ମୁଁ ଭାବୁଛି ଏବେ ଆମକୁ ଋଣାଙ୍କର ସଂଖ୍ୟା, ଋଣାଙ୍କର ସଂଖ୍ୟା ଆଉ ସଂଖ୍ୟାର ଋଣାଙ୍କ କ୍ଲିୟର ହେଇଯାଇଥିବ। ଋଣାଙ୍କର ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଋଣାଙ୍କ ପ୍ରାୟତଃ କ୍ଲିୟର ହେଇଯାଇଥିବ। ଠିକ୍ ଅଛି, ଜମା 5ଟା କ୍ୱେଶ୍ଚିନ୍ ଆଉ କରିବା, ତାପରେ ଭିଡ଼ିଓ ବନ୍ଦ କରିବା। 5ଟା question last. Okay, first question ଆମକୁ ଦେଇଛି 9 8 ଉପରେ 11, ଓକେ, 9 8 ଉପରେ 11, 3 ଉପରେ 11 ଏମିତି ଦେଇଛି। ତ ଏଇ ଯେଉଁ ଋଣାଙ୍କଟା ଅଛି ଆକୁ ସଂଖ୍ୟା କାଢ଼ିବା କେମିତି? 3 ଉପରେ 11 ଅଛି ମାନେ ତାର ହବ 7, ଏପଟେ 1 ମିଶିବ, ମିଶିଲେ 9, 9 ହବ 1, ଏପଟୁ 1 ଫେଡ଼ା ହବ 8, 807। ଏବେ ଗୋଟେ ଇଏ ଗଲା ଆମର ଋଣାଙ୍କର ସଂଖ୍ୟା। ଏବେ ଅଛି ସଂଖ୍ୟାର ଋଣାଙ୍କ କାଢ଼ିବା। ମନେକର ଅଛି ସେଇ 9 8 7, କୁହ କେତେ ହବ? 7ରେ କେତେ? ଋଣାଙ୍କ 3। ଆମେ ଓଲଟେଇକି କରୁଛେ, ମନେ ପକାଅ, ଦୁଇଟା ଯାକ ଭିଡ଼ିଓରେ ମିଶେଇକି କରୁଛେ। 7ରେ କେତେ? ଋଣାଙ୍କ 3, ଯେହେତୁ 7ଟା ଆମର ନକୁଳ ଅଙ୍କ। ଋଣାଙ୍କକୁ ସଂଖ୍ୟାକୁ ଋଣାଙ୍କ କଲାବେଳେ 1 ମିଶାଯାଏ, 8ରେ 1 ମିଶିଲେ କେତେ? 9। ତ 9ରେ କେତେ ହବ? ଋଣାଙ୍କ 1। ପୁଣି ଯେହେତୁ ଆର ବାହାରିଛି ଏଠି ବି 1 ମିଶିବ, ମିଶିଲେ କେତେ? 9 1 ମିଶିଲେ 10। ଆନ୍ସର ହେଉଛି ଏତିକି। ଇଏ ହେଲା ଆମ 2 ନମ୍ବର। 3 ନମ୍ବର ପାଇଁ ଗୋଟେ ବଡ଼ ସଂଖ୍ୟା ଟିକେ କରିବା। 1 0 1 8, ଯେତେ ବଡ଼ ସଂଖ୍ୟା। 8ର ଋଣାଙ୍କ 2, ଏପଟେ 1 ମିଶିବ କେତେ? ନା 1 1 ମିଶିଲେ 2, ବହୁତ କ୍ଲିଅର। 0 ସହିତ କିଛି ମିଶିବାର ନାହିଁ, କ'ଣ ପାଇଁ ନା ଯେହେତୁ ଆର ଋଣାଙ୍କ ଆମେ ବାହାର କଲେନି, ତ 0କୁ 0 ରଖିଲେ, ଏପଟେ 1, 1 0 2 2। ଆଉ ଦୁଇଟା କରିବା 4 ନମ୍ବର। ମନେକର 9 3 1 ଗାର ଅଛି, 1 ହବ ଆଉ ଗୋଟେ ସଂଖ୍ୟା ନେବ କି? ହଉ ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା ନେଇଯିବା। 9 3 1, ଏଠି 2 ଦେଇଦିଅ। ତ 2ରେ କେତେ? 8, ଏଠି 1 ମିଶିବ 2, 2ରେ ବି 8, ଏଠି 1 ମିଶିବ 4, 4 6, ଏଠୁ 1 ଫେଡ଼ା ହବ ଯେହେତୁ ଗାର ତାପରେ ନାହିଁ, 8। ଦେଖ କେତେ ଶୀଘ୍ର ଶୀଘ୍ର ଆମେ ସଂଖ୍ୟାମାନଙ୍କର ଋଣାଙ୍କ କାଢ଼ିପାରିବା, ଯେତେ ବଡ଼ ସଂଖ୍ୟା ତ କିଛି ଅସୁବିଧା ନାହିଁ। ଆଉ ଗୋଟେ ଲାଷ୍ଟ କରିବା, 1 2 ଉପରେ 11, 0 4 ଉପରେ 11, ଏମିତି ଯଦି ଥାଏ କେତେ? ଦେଖ ଏଇଭଳିଆ ଯେଉଁ ସଂଖ୍ୟା ଅଛି ଟିକେ କଷ୍ଟ ହୁଏ ପିଲାଙ୍କୁ କରିବା ପାଇଁ, ତ ତେଣୁ ଦୁଇଟା ଷ୍ଟେପ୍ରେ କଲେ ଆହୁରି ଭଲ। 4 ହେଉଛି କେତେ? 6, ଏପଟୁ 1 ଫେଡ଼ା ପାଇଁ ମୁଁ କହିଥିଲି 1 ଋଣାଙ୍କ ରହିବ, ଗୋଟେ ଷ୍ଟେପ୍ରେ କରିବନି। ତାପରେ 2କୁ 2 ରହିଲା 1, ଯାହା ଅଛି ଲେଖିଦେଲେ। ପୁଣି 6କୁ 6 ରଖିବା, 1 ହେବ 9, ଏଠୁ 1 ମିଶେଇବା 3, 3 ହେବ 7, ଏଠୁ 1 ଫେରିଲେ 0, ତା ଆନ୍ସର ହେଉଛି 796। ଠିକ୍ ଅଛି, ଏତିକି ହେଲା ଆମର ଆଜିର ପାଠ। ଯଦି କୌଣସି ଜାଗାରେ ତୁମର ବୁଝିବାର ଥାଏ ବା କେଉଁଠି ଅସୁବିଧା ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଆଉ ଯଦି ବୈଦିକ ଆପରେ ନେକ୍ସଟ ଷ୍ଟେପ୍ ଯଦି ଆମେ କିଛି ପଢ଼ିବାକୁ ଚାହିଁବା, ଯଦି ଆଗୁଆ କିଛି ପଢ଼ିବାର ଅଛି, ମୁଁ ତ ଲାଇନ୍ ବାଇ ଲାଇନ୍ ଯିବି, ଯଦି ଆଗକୁ କିଛି ପଢ଼ିବାର ଅଛି ତ ସେଇଟା ବି କମେଣ୍ଟ କରିପାରିବ। ଆଉ ନହେଲେ ଯଦି ଏ ଋଣାଙ୍କ ଉପରେ କିଛି ବୁଝିବାର ଥାଏ ତାକୁ ବି ଡାଉଟ୍ ପଚାରି ପାରିବ, ବୁଝିପାରିଲେ? ଠିକ୍ ଅଛି, ଏତିକି ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।